ସୋ ଛକି ଶୂନ ମୁଭିର ଟିଜର ରିଭ୍ୟୁରେ ମତେ ନିଜେ ମାନସ ପଢିଆରୀ ଭାଇ ଆମର, ଯିଏକି ମୁଭିଟିର ଷ୍ଟୋରି ଲେଖିଛନ୍ତି ଆଉ ମୁଭିଟିର ଡାଇରେକ୍ଟର, ସିଏ ଆସି ମୋ କମେଣ୍ଟ ବକ୍ସରେ କଣ କହିଥିଲେ? ମୁଭିଟି ତମେ ଦେଖି ସାର, ତମକୁ ନୋ ଡାଉଟ 100% ଭଲ ଲାଗିବ। ସୋ ମୁଁ ବେଶୀ କିଛି କହିବିନି, ମୁଁ ଗୋଟିଏ କାମ ଏବେ କରୁଛି, ତମେ ମାନେ ସେଇଠୁ ବୁଝିଯିବ ଆକ୍ଚୁଆଲି ମତେ ମୁଭିଟି କେମିତି ଲାଗିଥିଲା। ସୋ ଆଜି ହଉଛି ପବିତ୍ର ରଥଯାତ୍ରା। ଆଉ ଭାଇ, ମୁଁ ଏତେ ବଡ ଦିନରେ କେବେ ମିଛ କହିବିନି, ପ୍ରଭୁ ଜଗନ୍ନାଥଙ୍କ ଉପରେ ହାତ ଦେଇ କହୁଛି, ମୁଁ ମୁଭିଟି ଦେଖିଲା ବେଳେ ସିରିୟସଲି ଶୋଇଛି, ଘୁମେଇଛି, ଆଖି ଲାଗିଛି, ନିଦ ଲାଗିଛି ମତେ। ମୋ ୱାଇଫ ମୋ ସାଙ୍ଗରେ ଯେ ଯାଇଥିଲା, ସିଏ ମତେ ବାରମ୍ବାର ଉଠଉଥାଏ, ମୁଁ ପୁଣି ଫିଲ୍ମଟା ଦେଖୁଥାଏ। ଆଉ ବାକି କିଛି ଟାଇମ ପରେ ଦେଖିଲା ବେଳକୁ ମୋ ୱାଇଫ ବି ନିଜେ ଶୋଇ ପଇଲାଣି, ମତେ ବି ତାକୁ ଡାକିବାକୁ ପଇଲା। ସୋ ଏତେ ବଡ ଦିନରେ ମୁଁ ପ୍ରଭୁଙ୍କୁ ଛୁଇଁଛି ମାନେ ସମସ୍ତେ ଜାଣି ରଖ, ମିଛ ମୁଁ ଟୋଟାଲ ମାତ୍ରାରେ ଏ ଭିଡିଓରେ କହିବି ନାହିଁ। ଆଉ ଭାଇମାନେ ବ୍ୟସ୍ତ ନାହିଁ, ଯୋଉ ଜିନିଷଟା ଚାରିଆଡ଼େ ସ୍ପ୍ରେଡ ହଉଛି, ମୁଭିଟି 7 କୋଟି ଟଙ୍କା ଇନକମ୍ କରିଛି। ସୋ ମୁଁ ପୁରା ସେଟାକୁ ଆପଣମାନଙ୍କ ସାମ୍ନାରେ ପ୍ରୁଭ କରିଦେବି। ମୁଭିଟି 2 କୋଟି ଟଙ୍କା ବି ଇନକମ୍ କରୁନଥିବ।
ତମ ପାଖରେ ଯଦି ପଇସା ନାହିଁ ଦବାକୁ, ମୁଁ କାହିଁ କହୁଛ ତାହେଲେ?
ହଁ, ମାନସ ପଢିଆରୀ ଭାଇ, ପ୍ଲିଜ ଭାଇ, ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ଏଇ ଟାଇପର ମୁଭି ଜମା ବି ଦରକାର ନାହିଁ। ସୋ ଫାର୍ଷ୍ଟ ଡାଉଟଟି ମୁଁ ଯୋଉଟା କି ସମସ୍ତଙ୍କର ମାଇଣ୍ଡରେ ଥିବ କି ଭାଇ, ମୁଭିଟି ରିଲିଜର ଗୋଟେ ମାସ ପରେ ଥିଏଟର ଉଠିଲା ପରେ ତୁ କାହିଁକି ୟାର ପୁଣି ଥରେ ରିଭ୍ୟୁ କରୁଛୁ? ସୋ ମୁଁ ଆକ୍ଚୁଆଲିରେ ଦେଖିବାକୁ ଚାହୁଁଥିଲି, ଗୋଟେ ବେକାର ଘଟିଆ ମୁଭିକୁ ମୁଁ ସପୋର୍ଟ କରିବା ଦ୍ୱାରା ଆକ୍ଚୁଆଲି କଣ ତାକୁ ପବ୍ଲିକ ଭଲ ପାଇବା ଦଉଛନ୍ତି? ଆଉ ଫ୍ୟାନ୍ସ ମାନେ ଖାସ କରିକି ଯଦି ମୁଁ ଗୋଟେ ଖରାପ ଫିଲ୍ମକୁ ଭଲ କହିବି, ତାହେଲେ ସେମାନେ କଣ ମତେ ଆକ୍ଚୁଆଲି ସପୋର୍ଟ କରୁଛନ୍ତି? ଆଉ କେତେ ମାତ୍ରାରେ ସପୋର୍ଟ କରୁଛନ୍ତି? ଆଉ ସପୋର୍ଟ କରିବା ଦ୍ୱାରା ଗୋଟେ ଖରାପ ଫିଲ୍ମ କଣ ଆକ୍ଚୁଆଲିରେ ବକ୍ସ ଅଫିସରେ ହିଟ୍ ହେଇପାରୁଛି? ଯୋଉଟା କି ପବ୍ଲିକ ଆକ୍ଚୁଆଲିରେ ପ୍ରୁଭ କରିଦେଲେ। ବକ୍ସ ଅଫିସରେ ବହୁତ ଜୋରେ ମାଟି କାମୁଡ଼ିକି ପଇଲା ଛକି ଶୂନ ମୁଭି, ଆଉ ତାକୁ ବହୁତ ମାତ୍ରାରେ କ୍ରସ୍ କରିକି ଆଗକୁ ଚାଲିଗଲା ଅମଳାଙ୍କର ଶିକାର ମୁଭି। ବଟ୍ ୟେସ୍, ମୁଁ ଏ ଭିଡିଓରେ ଶିକାର ମୁଭି ବିଷୟରେ କିଛି ବି କହିବିନି, ଅନେଷ୍ଟ ରିଭ୍ୟୁ ରହିବ ଛକି ଶୂନ ମୁଭି ମତେ କେମିତି ଲାଗିଥିଲା। ତ ଆପଣ ଯଦି ଆପଣ ଭାଇ କାହାରିକୁ ଡର ନା, ସେଥିପାଇଁ ଏଇ ଟାଇପ ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିରେ ବହୁତ ମିଷ୍ଟେକ୍, ବହୁତ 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 ମିଷ୍ଟେକ୍ ଥିଲା। ଏତେ ମିଷ୍ଟେକ୍ ମାନେ ମୁଁ ଯଦି ଗଣିବା ଷ୍ଟାର୍ଟ କରିବି, ଭିଡିଓ କେତେ ଲମ୍ବା ହବ ଯେ ତାର ଠିକ ଠିକଣା କିଛି ନାହିଁ। ସୋ ମାନସ ପଢିଆରୀ ଭାଇଙ୍କୁ କୋଶ୍ଚିନ୍ ନମ୍ବର 1, ମୁଭିଟିରେ ସେ ଦିଟା ଯାକ ଗୀତ କରୁଥିଲା କଣ? ଗୋଟେ ଶୀତଲଙ୍କ ସାଙ୍ଗରେ ଯୋଉ ଗୀତଟି, ଦେନ୍ ଆଉ ଗୋଟେ ବାଳୁଙ୍ଗା ଟୋକା ଗୀତଟି, ତାର କାମ କଣ ଥିଲା ଭାଇ? ମତେ ଟିକେ ପ୍ଲିଜ ରିପ୍ଲାଏ ମାଧ୍ୟମରେ ଜଣେଇବ। ମିଷ୍ଟେକ୍ ନମ୍ବର 2, ତମ ମୁଭିରେ ଶୀତଲଙ୍କର କାମ କଣ ଥିଲା? ତାକୁ ତମେ କାହିଁକି କାଷ୍ଟ କରିଥିଲ? ଗୋଟିଏ ସିନ୍ ପାଇଁ ତାକୁ ଆଣିକି ପୁଣି ମୁଭିଟିରୁ କାଢିଦେଲ। ଆଉ ତା ସାଙ୍ଗରେ ଶୀତଲକୁ ମୋର କୋଶ୍ଚିନ୍ ରହିବ, ତମେ ସେ ଗୋଟିଏ ସିନ୍ କରିବା ପାଇଁ ହଁ କେମିତି ମାରିଲ? ଟ୍ରେଲରରେ ସମସ୍ତଙ୍କର ମନ ଥିବ, ଗୋଟେ ଫୁଟେଜ ସେମାନେ ୟୁଜ କରିଥିଲେ ବାଳୁଙ୍ଗା ଟୋକା ଗୀତ ପରେ ଆକାଶ ହୋତାକୁ ମାରିକି ଅନୁଭବ ଭାଇ ଆମର କୋଳରେ ଶୁଆଇଛନ୍ତି। ଦେନ୍ ଫାଇଟ୍ ସିନ୍କୁ ବି ୟୁଜ କରାଯାଇଥିଲା ଟ୍ରେଲରରେ। ବଟ୍ ୟେସ୍, ମୁଭିଟିରେ କୌଣସି ମାତ୍ରାରେ କିଛି ବି ଫାଇଟ୍ ସିନ୍ ନାହିଁ। ତ ଯଦି ତମ ମୁଭିରେ ଫାଇଟ୍ ସିନ୍ ନାହିଁ, ଫାଇଟିଂ ନାହିଁ, ଟ୍ରେଲରରେ ୟୁଜ କରିବାକୁ ତମକୁ କିଏ କହିଥିଲା? ପ୍ରଥମ ଥର ପାଇଁ ମୁଁ ଗୋଟେ ଏଭଳିଆ ମୁଭି ଦେଖିଲି ଯାହାର ଟ୍ରେଲରରେ ଏମିତି ଜିନିଷ ଅଛି ଯାହାକି ମୁଭିରେ ନାହିଁ। ମାନେ ପବ୍ଲିକକୁ ଆକ୍ଚୁଆଲି ତମେ କଣ ଭାବିଛ? ମାନେ ପବ୍ଲିକ କଣ ଚୁତିଆ?
तुम्हें शर्म है? कुछ कुछ शर्म हया है?
ସମ୍ଭାବନାକୁ ତମେ ଏଠି କାଷ୍ଟ କରିଛ ହିନ୍ଦୀ ସିରିଏଲରୁ ଆଣିକି। ବାକି ମୁଁ ଜାଣିପାରୁନି, ସମ୍ଭାବନା ଯିଏକି ଏଡେ ବଡ ବଡ ଫୁଟାଣିଆ ଗପ ଗପନ୍ତି,
ପୁଣି ଥରେ ବ୍ୟାକ୍ କେବେ କରୁଛନ୍ତି?
Odisha, not so soon, not so soon.
ସେ ଏ ମୁଭିଟିକୁ ସାଇନ୍ କେମିତି କଲେ? ମାନେ ତାଙ୍କର ଏ ମୁଭିଟିରେ କିଛି ବି ରୋଲ ନାହିଁ, ପଦେ ଡାଇଲଗ ନାହିଁ, ଅନୁଭବ ମହାନ୍ତିଙ୍କ ପଛେ ପଛେ ଖାଲି ନାଙ୍ଗୁଳ ହେଇକି ଗୋଡଉଛନ୍ତି। ତ କି ଏଭଳିଆ ସିନ୍ଟିକୁ ସେ ସାଇନ୍ କେମିତି କଲେ? ବାକି ମୋର ଏଠି ସମ୍ଭାବନାକୁ ଏଇଟା କୋଶ୍ଚିନ୍। ସୋ ମିଷ୍ଟେକ୍ ନମ୍ବର 5, ଆଉ ବାକି ଏଟା ମିଷ୍ଟେକ୍ ନୁହଁ, ମୋର ଯୋଉଟା କି ସବୁବେଳେ ଏଇ ଡାଇରେକ୍ଟର ଆଉ ଏଇ ରାଇଟର ସାଙ୍ଗରେ ପ୍ରୋବ୍ଲେମ, ମାନେ ସେ କାହିଁକି କପି କରନ୍ତି ଟୋଟାଲ ମାତ୍ରାରେ ଜାଣିପାରୁନି। କର୍ମ ଥିଲା ଗୋଟେ ଟୋଟାଲ ମାତ୍ରାରେ ଫାଷ୍ଟରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ କପି। ବାକି ଏଠି ବି ସିଏ ଛକି ଶୂନ ମୁଭିଟିକୁ କପି କରିବାକୁ ବହୁତ ମାତ୍ରାରେ ଚେଷ୍ଟା କରୁଛନ୍ତି। ସୋ ନୋ ଡାଉଟ ଟୋଟାଲ ଷ୍ଟୋରିକୁ ସେ ଉଠେଇ ନାହାନ୍ତି, ବଟ୍ ୟେସ୍, ବ୍ୟାଟ୍ସ ଅଫ ବଲିଉଡର କ୍ଲାଇମ୍ୟାକ୍ସ ସିନ୍ଟିକୁ ନେଇ ଆସିଲେ, ନିଜ ଷ୍ଟୋରିକୁ ମନ ଇଚ୍ଛା ଅଗଡମ ବଗଡମ କରିକି ଯାହା ପାରିଲେ ତାହା ଲେଖିଦେଲେ, ଲାଷ୍ଟ କ୍ଲାଇମ୍ୟାକ୍ସକୁ ନେଇକି ସେଇ ଟାଇପର ମ୍ୟାଚ୍ କରିଦେଲେ। ଆଉ ବାକି ପବ୍ଲିକ ଯଦି ସ୍ୱର ଉଠେଇବେ, ତା ପାଇଁ ସେ କଣ କଲେ? ଆଉ ଟିକେ ହାଲକା ଟୁଇଷ୍ଟ, ମାନେ ସେଇ ଟୁଇଷ୍ଟଟାକୁ ସେ ଆଉ ଟିକେ ହାଲକା ଟୁଇଷ୍ଟ ମାରିକି ଟିକେ ବୁଲେଇ ଦେଲେ, ଯୋଉଟା କି ପୁରା ଲଜିକ ହୀନ ମତେ ଲାଗିଲା। ହେଇଗଲା ଛକି ଶୂନ ମୁଭି।
और अभी तो रुको, क्लाइमैक्स अभी बाकी है।
ସବୁ ସବୁବେଳେ କହିଛି, କପିକୁ ମୋର ପ୍ରୋବ୍ଲେମ ନାହିଁ, ବଟ୍ ଭାଇ ଏମିତି କପି କର ଯଦି ତାଙ୍କଠୁ ବେଟର କରିବାକୁ ଚେଷ୍ଟା ତ କର। କୋଉ ମୁଭିଟିରେ ଗୋଟେ ମେନ୍ କ୍ଲାଇମ୍ୟାକ୍ସ ସିନ୍ଟୁ ନେଇ ଆସିବ, ମନ ଇଚ୍ଛା ଷ୍ଟୋରି ଲାଇନ ଯାହା ନାହିଁ ତାହା ଲେଖିଦବ, ହେଇଗଲା ଭାଇ ଗୋଟେ ଓଡିଆ ମୁଭି। ସିରିୟସଲି ଭାଇ, ମୁଭିଟି ଦେଖିଲା ବେଳେ ମତେ ଏତେ ବୋର ଲାଗୁଥିଲା, ଏତେ ବୋର ଲାଗୁଥିଲା, ମାନେ ମୁଁ ଥିଏଟରରେ ଘୁମଉଥିଲି, ଶୋଉଥିଲି, ଉଠୁଥିଲି, ମୁଭି କଣ ଚାଲିଛି ଭାଇ, ମତେ ବହୁତ ଇରିଟେଟ୍ ଲାଗୁଥିଲା। ମାନେ ଏତେ ବୋରିଂ, ଏତେ ଫାଲତୁ। ମତେ ମୋ ସିରିୟସଲି ଅନୁଭବ ମହାନ୍ତିଙ୍କ କ୍ୟାରିୟର ଯଦି ଗୋଟେ ବ୍ୟାଡ ମୁଭି ଥିବ ନା, ତ ବାକି ମୁଁ ସେଥିରେ ଛକି ଶୂନ ମୁଭିଟିକୁ ଗଣିବି। ଏବେ ଆସିବା ମେନ୍ ଟପିକ ଉପରକୁ, ଯୋଉଟା ହେଲା ମୁଭିଟି କୁଆଡେ ଇନକମ୍ କରିସାରିଛି 7 କୋଟି ଟଙ୍କା।
Are you comedy me?
ଚାଲ ଏବେ କୋଶ୍ଚିନ୍ କରିବା ମେକର୍ସ ମାନଙ୍କୁ, 7 କୋଟି ଟଙ୍କା କୋଉଠି ରଖିଛନ୍ତି? ସୋ ବାକି ମୁଁ ସୋସିଆଲ ମିଡିଆ ସାଇଟରେ ଗୋଟେ ପୋଷ୍ଟ ଦେଖିଲି, ଗୋଟେ ଝିଅଟି କରିଛି।
ମତେ ସେଇ ଯୋଉ ଛକି ଶୂନରେ କହିଥିଲେ 5ଟା ପୋଷ୍ଟ କରିବା ପାଇଁ।
ଯାହା ପାଇଁ ତାକୁ ଦିଆଯିବ ମାତ୍ର 1500 ଟଙ୍କା।
ମତେ କହିଥିଲେ କି ମତେ 1500 ଟଙ୍କା ଦେବେ ବୋଲି।
ଆଉ ମେକର୍ସ ମାନେ ମୁଭିଟି ରିଲିଜ ହେଇଥିଲା ଜୁନ 12 ତାରିଖରେ, ତାକୁ ପଇସା ପଠେଇଲେ କେବେ?
ସିଏ ଆମକୁ ଆଜି ଜୁଲାଇ 1 ତାରିଖରେ ସିଏ ଆମକୁ ଦଉଛନ୍ତି 625 ଟଙ୍କା।
ମାନେ 625 ଟଙ୍କାରେ ମଟନ କିଲେ ବି ହବନି। ସୋ ଏଇଠୁ ତମେ ଭାବିକି ଦେଖ, ଗୋଟେ ମୁଭିର ବଜେଟ ଯୋଉଠି ମାତ୍ର 1 କୋଟି ଟଙ୍କା, ସେ ବିଜନେସ କରିସାରିଲାଣି 7 କୋଟି ଟଙ୍କା। ବଟ୍ ପିଲାମାନଙ୍କର ଯୋଉମାନେ ସବୁ ପ୍ରମୋସନ କରୁଛନ୍ତି, ତାଙ୍କର 1500 ଟଙ୍କା ବି ସେମାନେ ଦେଇପାରୁନାହାନ୍ତି। ସୋ ବାକି ସିଏ କୋଉଠି 7 କୋଟି ଟଙ୍କା ରଖିଛନ୍ତି? ପ୍ଲିଜ ମତେ ଟିକେ ହିସାବ ଦରକାର। ସୋ ତମର ଟିକେ ଲାଜ ଲାଗୁନି? ଛୋଟ ଛୋଟ ପିଲାଙ୍କର ଭାଇ ପଇସା ଖାଉଛ, ପିଲାମାନଙ୍କୁ କାମ ଦେଇକି ଭାଇ ତାଙ୍କୁ ପଇସା ଦେଇପାରୁନ, ଠକୁଛ। ସୋ ଭାବିକି ଦେଖ, ଆମ ଓଡିଶାରେ ଏକରେ ଥିଏଟର ନାହିଁ। ଛକି ଶୂନ ମୁଭି 10 ଦିନ ପର୍ଯ୍ୟନ୍ତ ଭଲ ବିଜନେସ କରିଛି, ମୁଁ ସେଇଟା ନିଜେ ଆକ୍ସେପ୍ଟ କରୁଛି। ସେଇ 10 ଦିନ ଭିତରେ ମୁଭିଟି କଲେକ୍ସନ 1 କୋଟି ଟଙ୍କାରୁ 1 କୋଟି 25 ଲକ୍ଷ ପର୍ଯ୍ୟନ୍ତ 100% ଇନକମ୍ କରିଥିବ। ବଟ୍ ୟେସ୍, ତାପରେ ତାର ସୋସ୍ ବହୁତ ମାତ୍ରାରେ କମିଗଲା। ଅଲମୋଷ୍ଟ 12ରୁ 13ଟାରୁ 15ଟା ପାଖାପାଖି ଶୋ ଟୋଟାଲ ଓଡିଶା ଭିତରେ ଥିଲା। ସୋ ବାକି ଯଦି ଟୋଟାଲ ଓଡିଶା ଭିତରେ 15ଟା ମାତ୍ର ଶୋ ପାଇକି ଡେଲି ମୁଭିଟିର କଲେକ୍ସନ 25 ଲକ୍ଷ, 30 ଲକ୍ଷ ଇନକମ୍ କରୁଥିଲା, ତାହେଲେ ଭାଇ ଆମ ଓଡିଶାରେ ଆଉ ଏତେ ମାତ୍ରାରେ ଥିଏଟର କଣ ଦରକାର? ସବୁ ସେଥିପାଇଁ କହେ ଭାଇ, ଏସବୁ ହଉଛି ଭାଇ ଫେକ୍ କଲେକ୍ସନର ରିପୋର୍ଟ, ଯାହାକି ପବ୍ଲିକକୁ ଚିପକା ଯାଉଛି। ବଟ୍ ୟେସ୍, ମୁଁ ଏବେ ଜାଣିଛି ଭାଇ, ମୋ କମେଣ୍ଟ ବକ୍ସରେ ସବୁ ଫ୍ୟାନ୍ସ ମାନେ ବହୁତ ଜୋରେ ରାଉ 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 ହେବେ। ବଟ୍ ୟେସ୍, ସେମାନଙ୍କ ପାଇଁ ମୋର ଗୋଟିଏ ଜିନିଷ ରହିବ, ତମ ମାନଙ୍କର ଭାଇ ମାଙ୍କ ରାଣ ଭାଇ, ସବୁ ସତ କଥା ମୋ କମେଣ୍ଟ ବକ୍ସରେ କହିବ। ତମମାନଙ୍କୁ ଆକ୍ଚୁଆଲିରେ ଅନୁଭବ ମହାନ୍ତିଙ୍କର ଛକି ଶୂନ ମୁଭି କଣ ଭଲ ଲାଗିଛି? ମାଙ୍କ ରାଣ ପକେଇଛି, କେହି ମିଛ କହିବନି। ବଟ୍ ୟେସ୍, ମୁଁ ଗୋଟିଏ କଥା ଆକ୍ସେପ୍ଟ କରିବି, ଅନୁଭବ ମହାନ୍ତିଙ୍କର ଆକ୍ଟିଂ ଭାଇ ନୋ ଡାଉଟ୍ ଅନୁଭବ ମହାନ୍ତି ନିଜର 100% ଦେବାକୁ ଚେଷ୍ଟା କରିଛନ୍ତି, ବହୁତ ସେ ନ୍ୟାଚୁରାଲ ରହିଛନ୍ତି। ତାଙ୍କ ଉପରେ ମୋର ନୋ ଡାଉଟ୍ କିଛି ବି କମ୍ପ୍ଲେନ ନାହିଁ। ସିଏ ଭଲ ଆକ୍ଟିଂ କରିବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରିଛନ୍ତି। ବଟ୍ ୟେସ୍, ଷ୍ଟୋରି ଲାଇନ୍ ଯେହେତୁ ବହୁତ ୱିକ୍, ଷ୍ଟୋରିରେ କିଛି ବି ନାହିଁ, ଟୋଟାଲ ଦମ୍ ହିଁ ସେ ଷ୍ଟୋରି ଲାଇନରେ, ତ ବାକି ସିଏ ବି କଣ କରିପାରିବେ? ଆଉ ବାକି ମୁଁ ଏଇଟା ବି ଶୁଣିବାକୁ ପାଇଲି, ପଛରେ ଯୋଉ ଫାଇଟ୍ ସିନ୍ଟିକୁ ସୁଟ୍ କରାଗଲା, ଯୋଉ ଗୀତକୁ ସୁଟ୍ କରାଗଲା, କେବଳ ଏଥିପାଇଁ ଯେତେବେଳେ ପୁରା ଫାଇନାଲ ଆଉଟପୁଟ ଅନୁଭବ ମହାନ୍ତି ଦେଖିଲେ, ତାଙ୍କୁ ବି ସେ ଷ୍ଟୋରି ଲାଇନ ଭଲ ଲାଗିଲାନି, ଯାହା ଫଳରେ ସେ ଜବରଦସ୍ତି ସେ ବାଳୁଙ୍ଗା ଟୋକା ଗୀତକୁ ସୁଟ୍ କଲେ, ଶୀତଲଙ୍କ ସାଙ୍ଗରେ ସେ ରୋମାଣ୍ଟିକ ଗୀତକୁ ସୁଟ୍ କଲେ, ଫାଇଟ୍ ସିନ୍କୁ ବି ସୁଟ୍ କଲେ। ଆଉ ସେସବୁ ସିନ୍ ଏ ମୁଭି ଭିତରେ ଟୋଟାଲ ମାତ୍ରାରେ ଦରକାର ହିଁ ନଥିଲା। ସୋ ମୁଁ ଏଠି ଅନୁଭବ ମହାନ୍ତିଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି, ଗୋଟେ ଓଡିଆ ମୁଭି ଲଭର ହିସାବରେ, ଯୋଉ ଷ୍ଟୋରି ବି ଆସୁଛି ବାକି ତାକୁ ଆଖି ବନ୍ଦ କରି ହଁ ନ ମାରନ୍ତୁ। ଯେମିତି ବଲିଉଡରେ ସଲମାନ ଖାନ କରୁଛନ୍ତି, ନିଜ ଭାଇ ବନ୍ଧୁ କୁଟୁମ୍ବ ଯାହାକୁ ନେଇ ତାକୁ ମୁଭି କରୁଛନ୍ତି, ତ ବାକି ସେସବୁ ଜିନିଷକୁ ପ୍ଲିଜ ଆଭଏଡ କରିକି ଭଲ ଷ୍ଟୋରି ଉପରେ କାମ କରନ୍ତୁ। ମନ ଇଚ୍ଛା କିଛି ବି ଷ୍ଟୋରିକୁ ହଁ ଜମା ବି ନ ମାରନ୍ତୁ। ସୋ ଏବେ ଭାଇ ଆପଣ ମାନଙ୍କର ଓପିନିଅନ କଣ? ଯୋଉମାନେ ସବୁ ଛକି ଶୂନ ମୁଭି ଦେଖିଛ, ସମସ୍ତଙ୍କୁ କେମିତି ଲାଗିଛି? ସମସ୍ତଙ୍କର ଆନ୍ସର ମତେ ଆଉ ଥରେ କମେଣ୍ଟ ବକ୍ସରେ ଦରକାର। ସୋ ବାକି ସମସ୍ତେ କମେଣ୍ଟ କରିବା ଗଦେଇ ଦିଅ। ଆଣ୍ଡ ହଁ, ମତେ ଫ୍ୟାନ୍ ମାନଙ୍କର କମେଣ୍ଟ କିଛି ଫରକ ପଡେନି, ବଟ୍ ଫିର ବି ସେମାନଙ୍କର ମାଙ୍କର ରାଣ ଯେହେତୁ ପକେଇଛି, ପ୍ଲିଜ ତମମାନେ ସବୁ ସତ କହିବ। ବଟ୍ ୟେସ୍, ୟା ସାଙ୍ଗରେ ମୁଁ ଏଇଟା ବି କହିବି, ମୋ ସପୋର୍ଟ ରାବଣ ମୁଭିକୁ ବହୁତ ମାତ୍ରାରେ ଅଛି, କାହିଁକିନା ସେଇଟା ଆମେ ଯେମିତିଆ ଟାଇପର ମୁଭି ଚାହୁଁଛୁ, ସେଇ ଟାଇପର ମେକିଂ କରିବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରାଯାଏ। ସୋ ବାକି ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ଦେଖାନ୍ତୁ, ଯିବା ଗୋଟେ ଲାଇକ୍ ସବସ୍କ୍ରାଇବ କର। ରହୁଛି, ଟାଟା, ବାଏ, ଲଭ୍ you.
Yo, I Got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.